ଦେଖନ୍ତୁ, ଖୁବ୍ ଦୁଃଖଦ ଏବଂ ଅଭାବନୀୟ ଘଟଣା ଏବଂ ତାଙ୍କ ମା'ଙ୍କ ସ୍ୱାସ୍ଥ୍ୟ କଥା ଯଦି ଆପଣ ପଚାରୁଛନ୍ତି, ଖୁବ୍ ସଙ୍ଗୀନ ଅଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଏବଂ ଇତିମଧ୍ୟରେ ଭାଇ ଭଉଣୀ ଉଭୟଙ୍କର ମୃତ୍ୟୁ ଘଟି ସାରିଛି। ଭାଇ ଏବଂ ବିବାହିତ ଭଉଣୀ। ପ୍ରଥମେ ଭାଇଙ୍କୁ ଅଣାଯାଇଥିଲା ଯେତେବେଳେ ବୁର୍ଲା ମେଡିକାଲକୁ, ବୁର୍ଲା ମେଡିକାଲରେ ପହଞ୍ଚିଲା ପରେ ସେଠି ରିସିଭ୍ ଡେଡ୍ ହେଇଥିଲା ଏବଂ ତାପରେ ତାଙ୍କର ଇତିମଧ୍ୟରେ ଶବ ବ୍ୟବଚ୍ଛେଦ ସରିସାରିଛି। ଏବଂ ଅନ୍ୟପକ୍ଷରେ ଭଉଣୀକୁ ଯେତେବେଳେ ବୁର୍ଲାରୁ ସିଫ୍ଟ କରାଯାଉଥିଲା ବରଗଡ଼ରୁ ବୁର୍ଲାକୁ, ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କୁ ପୁଣି ଫେରାଇ ନିଆଯାଇଥିଲା ବରଗଡ଼କୁ। ଏବଂ ଗୋଟିଏ ପକ୍ଷରେ ଏପଟେ ମୃତ୍ୟୁ ଘଟି ସାରିଛି ବୁର୍ଲାରେ ଭାଇଙ୍କର ଏବଂ ଭଉଣୀଙ୍କର ମୃତ୍ୟୁ ଘଟି ସାରିଛି ବରଗଡ଼ରେ ଏବଂ ମା ଜୀବନ ସହିତ ସେ ସଂଗ୍ରାମ କରୁଛନ୍ତି ବୁର୍ଲା ବଡ଼ ଡାକ୍ତରଖାନାରେ। ଏବଂ 6 ତାରିଖ, ଗତ 6 ତାରିଖରେ ପରିବାର ମୁଖ୍ୟ ଯିଏ ରହିଥିଲେ ତାଙ୍କ ବାପା, ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଲା ପରେ ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ସମ୍ଭବତଃ ଏହା ହିଁ ଗୋଟିଏ କାରଣ ହୋଇପାରେ ଯାହାଦ୍ୱାରା କି ସେମାନେ ମାନସିକ ଭାରସାମ୍ୟ ହରାଇକି ବିଷାଦଗ୍ରସ୍ତ ହୋଇକି ପରିବାର ଲୋକେ ସମୂହ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଗୋଟିଏ କାରଣ ସ୍ପଷ୍ଟ ହେଉଛି, ସମ୍ଭାବ୍ୟ କାରଣ। କିନ୍ତୁ ଯଦି ଭାଇ ଭଉଣୀ ସୁସ୍ଥ ହୋଇ ଫେରିଥାନ୍ତେ, ତାହେଲେ ତାଙ୍କ ମୁହଁରୁ ପ୍ରକୃତ ଘଟଣା କ'ଣ ରହିଥିଲା, କେଉଁ ପରିପ୍ରେକ୍ଷୀରେ ସେମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ, ତାହା ସ୍ପଷ୍ଟ ହୋଇପାରିଥାନ୍ତା। କିନ୍ତୁ ଯେହେତୁ ସେମାନଙ୍କ ମଧ୍ୟ ବିୟୋଗ ଘଟି ସାରିଛି, ତେଣୁ ସେ ରହସ୍ୟ ରହସ୍ୟ ଭିତରେ ରହିଗଲା। ଅନ୍ୟପକ୍ଷରେ ଯେ ମା ଯିଏ ରହିଛନ୍ତି, ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସିଏ ଯଦି ସୁସ୍ଥ ହୋଇଯାଆନ୍ତି ତାହେଲେ ତାଙ୍କ ପାଖରୁ ତ ଏହା ଜାଣିବା ସମ୍ଭବ ହେବ ଯେ ପ୍ରକୃତରେ ସେମାନେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ। ପ୍ରକୃତରେ ସେମାନେ ମାନସିକ ଭାବେ ତାଙ୍କ ଯେଉଁ ସ୍ୱାମୀଙ୍କର ମୃତ୍ୟୁ ପରେ ଏମାନେ ମାନସିକ ଭାରାକ୍ରାନ୍ତ ହୋଇଥିଲେ ବା ବିଷାଦଗ୍ରସ୍ତ ହୋଇଥିଲେ, ସେଇଥିପାଇଁ ସେ ବିଷାଦଗ୍ରସ୍ତତା ଏକ ଚରମ ସୀମାରେ ପହଞ୍ଚିଥିଲା କି, ଯାହାଫଳରେ କି ସେମାନେ ଏଭଳି ଏକ ନିଷ୍ପତ୍ତି ନେଲେ, ଅଭାବନୀୟ ନିଷ୍ପତ୍ତି ନେଲେ। ତେଣୁ ମା ଯଦି ଭଲ ହେଇଯାଆନ୍ତି ତାହେଲେ ହୁଏତ ତାଙ୍କ ପାଖରୁ ସ୍ପଷ୍ଟ କଥା ଜଣାପଡ଼ିବ। ଯଦି ତା ମା ସୁସ୍ଥ ନ ହୁଅନ୍ତି ତାହେଲେ ହୁଏତ ଏଇ ରହସ୍ୟ ରହସ୍ୟ ହେଇକି ରହିଯିବ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପଡ଼ୋଶୀ ଏବଂ ତାଙ୍କର ଜ୍ଞାତି କୁଟୁମ୍ବ, ଯେଉଁମାନେ ପ୍ରିୟ ପରିଜନ, ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ତାଙ୍କ ପ୍ରତିକ୍ରିୟା ଅନୁସାରେ ସେମାନେ ପରିବାର ମୁଖ୍ୟ ବା ତାଙ୍କ ବାପାଙ୍କର ମୃତ୍ୟୁ ପରେ ସେମାନେ ଡିପ୍ ଡିପ୍ରେସନକୁ ଚାଲି ଯାଇଥିଲେ ପୁରା ପରିବାର ଲୋକ। ଦେଖନ୍ତୁ, ଗତ 6 ତାରିଖରେ ତାଙ୍କ ମୃତ୍ୟୁ ଘଟିଥିଲା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ସମସ୍ତ କ୍ରିୟା ମଧ୍ୟ ସମ୍ପନ୍ନ ହେଇନାହିଁ। ତେଣୁ ପାରିପାର୍ଶ୍ୱିକ ପରିସ୍ଥିତି ଗୋଟିଏ କଥା ହିଁ ଆଗକୁ ସାମ୍ନାକୁ ଆସୁଛି।